ଯୁମେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଜିରାପାଟ ପଞ୍ଚାୟତ ଯୁମେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଜରାପାଟ ପଞ୍ଚାୟତର ସରପଞ୍ଚ ମୋହମାୟା ଅମ୍ବିକା ନାୟକ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ହେମନ୍ତ କୁମାର ମହାନ୍ତ, ଏହି ବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ର ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାୟକ, ସମ୍ମାନୀତ ଅତିଥି ଭାବେ ପଞ୍ଚାୟତର ସମିତିର ସଦସ୍ୟ ଅଞ୍ଜୁଲତା ନାୟକ, ଉପସ୍ଥାପନାରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସେଠୀ, ସଭାପତି ଭାବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ କେଶରୀ ବାରିକ, ଦୁଆଘାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବସନ୍ତ ଆରୁକ ସଭାମଣ୍ଡିତ କରି ଅଭିଭାଷଣ ରଖିଥିଲେ ଓ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ବିଦ୍ୟାଳୟର ସରକାରୀ ଶିକ୍ଷକ ଅଭିଲାଶ ଶା, ସିଆର୍ସିସି ବଳଭଦ୍ର ମହାନ୍ତଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ଆଲୁମିନି ପୁରସ୍କାର ଏବଂ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୟାରାଣୀ ପାତ୍ର, ଜ୍ୟୋତ୍ସ୍ନାରାଣୀ ନାୟକ, କାମିନୀକାନ୍ତ ପରିଡ଼ା, ସୁକାନ୍ତ ନାୟକ, ବିଜୟ କୁମାର ମାରାଣ୍ଡି, ବିଦ୍ୟାଳୟକୁ ଆସିଥିବା ଶିକ୍ଷକବୃନ୍ଦ, କମିଟିର ସଦସ୍ୟ ଓ ଗ୍ରାମବାସୀ ପ୍ରଚେଷ୍ଟା କ୍ରମେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।